ରାଜ୍ୟରେ ଚାଲିଛି ରାଜନେତାଙ୍କ ଗୁଣ୍ଡା ରାଜ। ଯିଏ ତାଙ୍କୁ କିମ୍ବା ତାଙ୍କ ଦଳକୁ ସମର୍ଥନ କରୁଛି ସେ ମିତ୍ର, ଯିଏ ତାଙ୍କୁ ସମର୍ଥନ ନ କଲା ସେ ଶତ୍ରୁ। ଏକଥା ଆମେ ଏଥିପାଇଁ କହୁଛୁ ଯେ ପ୍ରଧାନମନ୍ତ୍ରୀ ଆବାସ ଗୃହ ଭାଙ୍ଗିବା ପାଇଁ ତହସିଲଦାର କୁଆଡ଼େ ରାଜନେତାଙ୍କ ଚାପରେ ନୋଟିସ୍ ଜାରି କରିଛନ୍ତି। ତହସିଲଦାର ଭୁଲିଗଲେ ମାନବିକତା। ସେ ଭୁଲିଗଲେ ସ୍ୱାମୀ ସ୍ତ୍ରୀ ତାଙ୍କର ପାଞ୍ଚଟି ଝିଅଙ୍କୁ ନେଇ କୋଉଠି ରହିବେ। ଏଭଳି ଘଟଣା ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅନ୍ତର୍ଗତ ଚକ୍ରଧର ପ୍ରସାଦ ଗ୍ରାମରେ ଦେଖିବାକୁ ମିଳିଛି, ଯେଉଁଠି ଘରୋଇ କଳିରୁ ଲକ୍ଷ୍ମୀଙ୍କ ପରିବାର ରହୁଥିବା ଜାଗାରୁ ଉଚ୍ଛେଦ ନିମନ୍ତେ ରାଜନୈତିକ ଚାପରେ ତହସିଲଦାର ନୋଟିସ୍ କରିଛନ୍ତି ବୋଲି ଅଭିଯୋଗ ହୋଇଛି। ଲକ୍ଷ୍ମୀଙ୍କ ପରିବାର କହିଲେ ସ୍ୱାମୀ, ଶାଶୁ ଓ ପାଞ୍ଚଟି ଝିଅ। ଦିନମଜୁରିଆ ଭାବେ କାମ କରନ୍ତି ଲକ୍ଷ୍ମୀଙ୍କ ସ୍ୱାମୀ ରମେଶ ଚନ୍ଦ୍ର ନାଥ। ଆର୍ଥିକ ବର୍ଷ 2019 ଓ 20 ଅନୁଯାୟୀ ପ୍ରଧାନମନ୍ତ୍ରୀ ଆବାସ ଗୃହ ପାଇଁ ଘର ନିର୍ମାଣ କରିଥିଲେ। କିନ୍ତୁ ଉକ୍ତ ଜାଗାକୁ ପଡ଼ୋଶୀ ପରିବାର ନିଜର କହି ଦାବି କରିଥିଲା ଓ ଲକ୍ଷ୍ମୀଙ୍କ ପରିବାରକୁ ମାରଣାସ୍ତ୍ରରେ ଆକ୍ରମଣ ମଧ୍ୟ କରିଥିଲା। ଏ ସମ୍ପର୍କରେ ଲକ୍ଷ୍ମୀଙ୍କ ପରିବାର ଫତେଗଡ଼ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ସେଠି ବୁଝାମଣା ମଧ୍ୟ ହୋଇଥିଲା।
ଥାନାରେ ଆପତ୍ତି କରିବା ପରେ ଥାନାବାଲା ଏଠୁ ଡକେଇଲେ, ମୁଁ ଯାଇକି ପହଞ୍ଚିଲି। ପହଞ୍ଚିଲା ପରେ ଆସି ଏଇ ଜାଗାଟା ଜବତ କଲେ। ଜବତ କଲେ, ଉଭୟ କୂଳକୁ ଡକେଇଲେ, କହିଲେ ସରପଞ୍ଚ ଆଉ ଯାହା ଯେମିତି ତୁମର ଅଛି ସମସ୍ତିକି ନେଇକି ଭଦ୍ର ଲୋକମାନଙ୍କୁ ଆସ। ଆସିଲା ପରେ ଯାହା ଫାଇନାଲ୍ ହେବ, ଯାହାର ଜାଗା ହେବ ସେ ନେବ ଆଉ।
ଏବେ ପୁଣି ରାଜନୈତିକ ଚାପ ପକାଇ ଉକ୍ତ ପରିବାର ଘର ଭାଙ୍ଗିବା ପାଇଁ ନୋଟିସ୍ କରିଛନ୍ତି ଭାପୁର ତହସିଲଦାର ଲଗ୍ନଜିତ ବେହେରା। ନୋଟିସ୍ କରିସାରିବା ପରେ ଏବେ ସେ ବଦଳି ହୋଇଯାଇଛନ୍ତି। ଲକ୍ଷ୍ମୀଙ୍କ ପରିବାର ବ୍ଲକ ଅଧ୍ୟକ୍ଷଙ୍କୁ ମଧ୍ୟ ଗୁହାରି କରିଥିଲେ। ପରେ ଜିଲ୍ଲାପାଳ ଅଫିସ ଓ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଲକ୍ଷ୍ମୀଙ୍କ ପରିବାର ଲୋକେ।
କଲେକ୍ଟର ଗଲି, କଲେକ୍ଟର ବି କହିଲେ ଏଇଟାକୁ ବୁଝାମଣା ସେ କ'ଣ କର ବୋଲି କହିଲେ। ଆଉ ଇଏ କ'ଣ ବୁଝାମଣା କଲେ, ଆମକୁ ସେ ନ୍ୟାୟ ଦେଲେନି। ଆଉ କୋର୍ଟ, ହାଇକୋର୍ଟ କଲୁ ଯେତେବେଳେ, ଆଉ ସିଏ ସେଇଠୁ କହିଲେ ଏଇଟା ଜାଗା ଆଉ ଆମେ 144 କଲୁ, ଆଉ ଏଇ ଜାଗା ଘର ଦ୍ୱାର ଭାଙ୍ଗି ପାରିବନି ତହସିଲ।
ତେବେ ଦେଖିବାକୁ ବାକି ରହିଲା ଲକ୍ଷ୍ମୀଙ୍କ ପରିବାରକୁ କେବେ ମିଳୁଛି ନ୍ୟାୟ। ନୟାଗଡ଼ରୁ ପ୍ରଦୀପ୍ତ କୁମାରଙ୍କ ରିପୋର୍ଟ, ଦ କ୍ୱିଭର।